ଆରେ ଏ ମା, କାହିଁକି ସେଠିକି ମୁଁ ଯିବି? ସେମାନେ ହୁଏତ ପରିସ୍ଥିତିରେ ପଡ଼ି ଆଜି ତତେ ବୋହୂ ଭାବରେ ଗ୍ରହଣ କରିନେଇ ପାରନ୍ତି, କିନ୍ତୁ ତାପରର ପରିସ୍ଥିତି
ବାପା, ତମେ ଏମିତି କାହିଁକି କହୁଛ?
ସେ କଥା ତ ବୁଝିପାରିବୁନି ରେ ମା। ତୋରି ପରି ମୋ ଭଉଣୀ ବି ଦିନେ ଏମିତି ଗୋଟେ ବଡ଼ ଲୋକର ପୁଅକୁ ବାହା ହେବା ପାଇଁ ସପନ ଦେଖିଥିଲା। ବଡ଼ ଲୋକ ଘରର ବୋହୂ ହେଲା, ହେଲେ କେତେ ଦିନ, କେତେ ଦିନ ସେ ବୋହୂ ପଣିଆ କଲା, କେତେ ଦିନ ସେ ସ୍ତ୍ରୀ ପଣିଆ କଲା। ଯୌତୁକ ଜୋରେ ଭଉଣୀଟା ମୋର ଜିଅନ୍ତା ପୋଡ଼ି ମରିଗଲା ରେ ମା। ତାକୁ ଆଉ କେହି ମାରିଦେଲାନି ରେ ମା। ଯାହାକୁ ବାହା ହେବା ପାଇଁ ସେ ପାଗଳି ହେଇଯାଇଥିଲା, ତାର ସେଇ ସ୍ୱାମୀ ବାହାଘରର ଗୋଟାଏ ବରଷ ଭିତରେ ତାକୁ ନିଆଁରେ ପୋଡ଼ି ମାରିଦେଲା ଲୋ ମା।
ବାପା, ମୋ ଭାଗ୍ୟରେ ଯାହା ଥିବ ଠିକ୍ ସେଇଆ ହବ। ତଥାପି ଏ ଦୁନିଆର ସବୁ ପୁରୁଷଙ୍କ ଠାରୁ ଏ ସ୍ୱାଗତ ମତେ ଅଲଗା ଅଲଗା ଲାଗନ୍ତି। ମୋ ମନ କହୁଛି ଏ ସ୍ୱାଗତଙ୍କ ସହିତ ମୋ ସୁଖର ସଂସାର ଅଛି।
ହେଲେ ଏ ମା, ତୁ ମୋର ଗୋଟାଏ ବୋଲି ଝିଅ, ନା ମୋର ଆଗକୁ କେହି ଅଛି ନା ପଛକୁ କେହି ଅଛି।
ବାପା,
ତୁ ଯଦି କହୁଛୁ ତୋ ସୁଖ ସଂସାର ସେଇଠି ଅଛି ବୋଲି, ତାହେଲେ ମୁଁ ଯିବି ରେ ମା, ନିଶ୍ଚୟ ଯିବି।
ବାପା,
ତୋ ପ୍ରସ୍ତାବ ନେଇ ସେ ଘରକୁ ମୁଁ ନିଶ୍ଚୟ ଯିବି। ଏବେ ଯିବି ରେ ମା, ଏ ସାଙ୍ଗେ ସାଙ୍ଗେ ମୁଁ ଯିବି, ସାଙ୍ଗେ ସାଙ୍ଗେ ଯିବି ମୁଁ।
ବାପା, ହେ ଦେବଦେବ ମହାଦେବ, ସବୁ ସୋମବାର ଦିନ ମୁଁ ତମରି ମନ୍ଦିରକୁ ଯାଏ। ସ୍ୱାଗତଙ୍କୁ ପାଇବା ପାଇଁ ତମରି ପାଖରେ ମୁଁ ଜାଗର ଜାଳେ। ତମେ ମୋ ଇଚ୍ଛା ପୂରା କରିଦିଅ ଠାକୁରେ। ତମେ ମୋ ସ୍ୱାଗତକୁ ମତେ ଫେରେଇ ଦିଅ, ଫେରେଇ ଦିଅ, ମତେ ଫେରେଇ ଦିଅ।
Impossible, it's quite impossible. କୌଣସି ପରିସ୍ଥିତିରେ ମୁଁ ତୋ କଥାରେ ମତ ଦେଇପାରିବି ନାହିଁ, କେବେ ବି ନୁହେଁ।
ବାପା, ବାପା,
ଆଜ୍ଞା ନମସ୍କାର।
ତମେ, ଓ ତମେ ବୋଧେ ସେ ଝିଅର ବାପ, ଯୋଉ ଝିଅକୁ ବାହା ହେବା ପାଇଁ ମୋ ପୁଅ ଜିଦ୍ ଧରି ବସିଛି। କଣ କର ତମେ?
କ'ଣ ଆଉ କରିବି ଆଜ୍ଞା, ଗୋଟେ ଗ୍ୟାରେଜରେ ମିସ୍ତ୍ରୀ କାମ କରୁଛି।
Stop it! I say you stop it! ବାମନ ହେଇ ଆକାଶର ଚାନ୍ଦ ଧରିବା ପାଇଁ ସାହସ କଲ କେମିତି?
ଚାନ୍ଦ ଧରିବାକୁ ସେ ସାହସ କରିନାହାନ୍ତି ବାପା, ବରଂ ଚାନ୍ଦ ଯାଇ ଆପେ ଆପେ ତାଙ୍କ ହାତରେ ଧରା ଦେଇଛି।
ସ୍ୱାଗତ,
ଆପଣ ଏ ସ୍ୱାଗତକୁ ସବୁ ଦୋଷ ଦେଇପାରନ୍ତି, ହେଲେ ତାଙ୍କର କିଛି ବି ଭୁଲ ନାହିଁ। ମୁଁ ତାଙ୍କ ଝିଅ ମୌସୁମୀକୁ ଭଲ ପାଏ ଆଉ ତାକୁ ବାହା ହେବି ବୋଲି ନିଷ୍ପତ୍ତି ନେଇସାରିଛି।
ତୋ ନିଷ୍ପତ୍ତି ତତେ ବଦଳାଇବାକୁ ପଡ଼ିବ। ଏ ଦୁନିଆଟା ଓଲଟ ପାଲଟ ହେଇଯାଇପାରେ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଯାଇପାରେ, ହେଲେ ମୋ ନିଷ୍ପତ୍ତିରେ ମୁଁ କେବେ ପରିବର୍ତ୍ତନ କରିବିନି।
ବାପା,
ଆରେ ସେମାନେ ଗୋଟେ ଗ୍ୟାରେଜ ମିସ୍ତ୍ରୀର ଝିଅ, ସିଏ ଆମ ଚନ୍ଦ୍ରକାନ୍ତ ଚୌଧୁରୀର ବଡ଼ ବୋହୂ। ମୋ ଘରର ବଡ଼ ବଡ଼ୁଆଙ୍କ ଦେଇ ପିଣ୍ଡିରେ ଚାଉଳ ଆଞ୍ଜୁଳି ଦେବା ତ ଦୂରର କଥା, ମୋ ଘରର ଅଇଁଠା ବାସନ ମାଜିର ଯୋଗ୍ୟତା ବି ତାର ନାହିଁ।
ବାପା, ବାପା, ତମେ ଏମିତି କ'ଣ କହୁଛ?
ଆହୁରି ବି ଶୁଣି ରଖ କହିଦଉଛି, ସେ ଝିଅ ତୋ ନାଁରେ ସିନ୍ଦୁର ପିନ୍ଧିବା ତ ଦୂରର କଥା, ତୋ ପାଦର ନଖ କାଟିବାର ଅଧିକାର ବି ତାର ନାହିଁ।
ତମଠୁ ମୁଁ ଏମିତି କଥା ଶୁଣିବି ବୋଲି ଆଶା କରିନଥିଲି।
ଥାଉ ବାବୁ, ବହୁତ ହେଇଗଲା, ବହୁତ ହେଇଗଲା ବାବୁ, ଆଉ କିଛି କହିବା ଦରକାର ନାହିଁ। ମୁଁ ତମକୁ ମନା କରୁଥିଲି ନା, କାହିଁକି ତମେ ମୋତେ ଏଠି ଜୋର କରି ନେଇ ଆସୁଥିଲ? ଏମିତି ଅପମାନ ଦେଇ ବାହାର କରିଦେବା ଯାହା, ଜୋତାରେ ପିଟିବା ଠିକ୍ ସେଇଆ।
ନାଇଁ ନାଇଁ ମଉସା, ଆପଣ ଏଠୁ ସମ୍ମାନର ସହିତ ଯିବେ। ଆପଣଙ୍କ ଝିଅ ଏ ଘରର ବୋହୂ ହେବାର ପ୍ରତିଶ୍ରୁତି ନେଇ ଫେରିବେ।
ଅସମ୍ଭବ। ସେ ଝିଅକୁ ତୋତେ ଭୁଲିଯିବା ପାଇଁ ହବ। ମୋ ସହିତ ବନ୍ଧୁ ବାନ୍ଧିବାକୁ ଷ୍ଟାଣ୍ଡାର୍ଡ ଥିବା ଜଣେ ଲୋକର ଝିଅ ସହିତ ମୁଁ ତୋ ବାହାଘର କରିବି।
ଆଉ କୋଉ ଝିଅ ସହିତ ବାହା ହେବା ତ ଦୂରର କଥା, ମୌସୁମୀ ଛଡ଼ା ମୁଁ ଆଉ କାହାରି ମୁହଁ ବି ଚାହିଁବିନି। ମୁଁ ତ କହିବି ଏ ଘରର ବଡ଼ ବୋହୂ ହେବାର ସବୁ ଯୋଗ୍ୟତା ମୌସୁମୀ ପାଖରେ ଅଛି।
ଠିକ ଅଛି, ତାହେଲେ ମୋର ଶେଷ କଥା ବି ତୁ ଶୁଣି ରଖ। ଏ ଥାର୍ଡ ଗ୍ରେଡ ଫ୍ୟାମିଲିର ଝିଅଟା ମୋ ଘରେ ବୋହୂ ବେଶରେ ପାଦ ଦେବା ପୂର୍ବରୁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ତମେ ତମ ଶେଷ କଥା କହିଗଲ, ହେଲେ ମୋ ଶେଷ କଥା ବି ଶୁଣ। ମୁଁ ଯଦି ମୌସୁମୀକୁ ବାହା ହୁଏ ତାହେଲେ ତମେ ଏ ଘର ଛାଡ଼ି ଚାଲିଯିବ, କିନ୍ତୁ ମୁଁ ଯଦି ମୌସୁମୀକୁ ବାହା ନ ହୁଏ ତାହେଲେ ଦୁନିଆ ଛାଡ଼ି ଚାଲିଯିବି, ଆତ୍ମହତ୍ୟା କରିଦେବି। ମୁଁ ଆତ୍ମହତ୍ୟା କରିଦେବି।
ଜିତିଗଲୁ ସ୍ୱାଗତ, ଆଉ ତୋ ବାପା ତୋ ପ୍ରେମ ନିକଟରେ ସବୁଦିନ ପାଇଁ ହାରିଗଲା।
ବାପା, ତାମାନେ?
ଆରେ ପାଗଳା, ମୁଁ ତୋତେ ପରୀକ୍ଷା କରି ଦେଖୁଥିଲି ପ୍ରକୃତରେ ସେ ଝିଅକୁ ତୁ କେତେ ମାତ୍ରାରେ ଭଲ ପାଉ। ତୋ ପ୍ରେମର ଗଭୀରତାକୁ ମାପୁଥିଲି।